ପରିହତ୍ୟା ମାମଲା ଗଣମାଧ୍ୟମରେ ପ୍ରସାରିତ ଭିଡିଓରେ ନାବାଳିକାକୁ ମାରିଥିବା ମାନିଛି ଅଭିଯୁକ୍ତ। ଭିଡିଓ କ୍ଲିପ୍ ଉପରେ ପ୍ରଶ୍ନ ଉଠାଇ ପରୀର ମା ବାପାଙ୍କ ପ୍ରଶ୍ନ, କହିଲେ ମନ୍ତ୍ରୀଙ୍କୁ ଘୋଡ଼ାଇବାକୁ ଏସ୍ଆଇଟିର ନାଟକ। ସେପଟେ ପୂର୍ବତନ ଡିଜିପି କହିଲେ ତଦନ୍ତକାରୀଙ୍କ ଆଗରେ ବୟାନ କୋର୍ଟରେ ଗ୍ରହଣୀୟ ନୁହେଁ। କଡ଼ା ସୁରକ୍ଷା ସତ୍ତ୍ୱେ ବିଧାନସଭା ନିକଟରେ ପୁଣି ଆତ୍ମାହୁତି ଉଦ୍ୟମ। ଜୟଦେବ ଭବନ ସାମ୍ନାରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ମହିଳାଙ୍କୁ କାବୁ କଲା ପୋଲିସ। ଗତକାଲି ହଂସପାଳର ଜଣେ ବ୍ୟକ୍ତି ମଧ୍ୟ କରିଥିଲେ ଆତ୍ମଦାହ ଉଦ୍ୟମ। ବଜେଟ୍ ଅଧିବେଶନ ଆରମ୍ଭରୁ ବିଧାନସଭା ଅଚଳ। ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ଓ କୋଟିଆ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ଗୃହ କାଲି ଦିନ 10:30 ଯାଏଁ ମୁଲତବୀ। ପ୍ରଥମ ଦିନରେ ରାଜ୍ୟପାଳ ରଖିଲେ ଅଭିଭାଷଣ। Bargarh State Bank main branch ଲକରରୁ ମହିଳାଙ୍କ 33 ଲକ୍ଷ ଟଙ୍କାର ସୁନାଗହଣା ଗାଏବ। ସନ୍ତୋଷଜନକ ଉତ୍ତର ଦେଇପାରିଲେନି କର୍ତ୍ତୃପକ୍ଷ। ଟାଉନ ଥାନାରେ ମହିଳାଙ୍କ ଅଭିଯୋଗ ପରେ ପୋଲିସର ତନାଘନା। ବାଲେଶ୍ୱର ବସ୍ତା ବାଇପାସରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଗୋରୁ ବୋଝେଇ କଣ୍ଟେନର ଓଲଟି ତିନି ବେପାରୀଙ୍କ ପ୍ରାଣହାନି, 40 ଗୋରୁ ମୃତ। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ଟ୍ରକ୍ ଆକ୍ସିଡେଣ୍ଟ ପରେ ଡ୍ରାଇଭର ହେଲ୍ପର ଫେରାର। ଅବ୍ୟବସ୍ଥା ଘେରରେ ଭଦ୍ରକ ଭଣ୍ଡାରୀପୋଖରୀ ମଞ୍ଜୁରୀ ଉପସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲରେ ନା ଅଛନ୍ତି ଆବଶ୍ୟକ ଡାକ୍ତର, ନା ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବାରୁ ରୋଗୀ ବଞ୍ଚିତ ହେଉଥିବା ଅଭିଯୋଗ। ଆଇପିଏଲ୍ ନିଲାମ, କ୍ରିସ୍ ମୋରିସ୍କୁ 16 କୋଟି 25 ଲକ୍ଷରେ କିଣିଲା ରାଜସ୍ଥାନ। ମ୍ୟାକ୍ସୱେଲଙ୍କୁ 14 କୋଟି 25 ଲକ୍ଷରେ କିଣିଲା ଆରସିବି। ସେପଟେ କେଦାର ଯାଦବ ଓ ଆରନ୍ ଫିଞ୍ଚ ଅଲୋଡ଼ା।